ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ଅମିତ, ଏ ବିଷୟରେ ଆମେ ଆଗରୁ କଥା ହେଇସାରିଛେ।
କେଉଁ ବିଷୟରେ?
ତମ ମୁଡ୍ ବିଷୟରେ।
ମୋ ମୁଡ୍ ବିଷୟରେ?
ଅମିତ, ମୁଁ ତମକୁ ଆଗରୁ କହିଛି, ଆମେ ଜାଣିଶୁଣିକି ଗୋଟେ ଝଡ଼ ଭିତରେ ପଶୁଛୁ। ଆ ଭିତରେ ପଶିଲେ କ'ଣ ହୁଏ ଆମେ ଜାଣିନୁ। ଗୋଟେ ଟୁକୁରା କାଗଜ ପରି ଉଡ଼ିକି ଦୂରରେ ପଡ଼ିପାରୁ, କଷ୍ଟ ହେଇପାରେ, କିନ୍ତୁ ଏଇ କଷ୍ଟକୁ ଏକ୍ସପିରିଏନ୍ସ ବୋଲି ଭାବି ନେବା ଉଚିତ। ଏମିତି ମନ ଦୁଃଖ କରିବା କଥା ନୁହେଁ।
ଓ, ମୁଁ ମନ ଦୁଃଖ କରି ବସିଛି ବୋଲି ତମେ ସେଇଥିପାଇଁ କହୁଛ ନା? ଦେଖ ଲିତୁ, ମୁଁ ତୁମକୁ ଆଗରୁ କହିଥିଲି ନା, କେବେ ବି କେଉଁଦିନ ଏମିତି ଅନୁତାପ କରିବିନି ଯେ ତୁମକୁ ବାହା ହେଇ ବଡ଼ ଭୁଲ କରିଛି ବୋଲି। ଆଉ ତମେ ଯେଉଁ ଧୂଳି ଝଡ଼ କଥା କହୁଛ, ମୁଁ ସେ ଝଡ଼କୁ ଡରେନି କି ତା କଷ୍ଟକୁ ଖାତିର ବି କରେନି। ମୁଁ କେବଳ ତମରି କଥା ହିଁ ଭାବୁଛି। ତମେ ଯେଉଁ ଝଡ଼ର ସ୍ଥିତି ହରାଇ ନିଜକୁ କଷ୍ଟ ପାଉଛ, ସେଇ କଷ୍ଟ ମୋତେ ହିଁ ବାଧୁଛି। ଲିତୁ, ମୁଁ କେବଳ ତମରି କଥା ହିଁ ଚିନ୍ତା କରୁଛି।
ନାଇଁ ଅମିତ, ତମକୁ ୱରିଡ୍ ହେବା ଦରକାର ନାହିଁ, କାରଣ ମୁଁ ଯେତେ କଷ୍ଟ ପାଇଲେ ବି ତମକୁ କମ୍ପ୍ଲେନ୍ ଦେବିନି।
ଲିତୁ, ଆମେ ଗୋଟେ କାମ କରିବା। ଧୂଳି ଝଡ଼ର ଅଭିଜ୍ଞତା ବହୁତ ହେଇଗଲା। ଏ ଝଡ଼ ମହାବାତ୍ୟାର ରୂପ ନେବା ଆଗରୁ ଚାଲ ଆମେ ଏ ଜାଗା ଛାଡ଼ି ଚାଲିଯିବା।
କ'ଣ?
ହଁ, ମୁଁ କାଲି ଯାଇ ଗୋଟେ ଘର ଠିକ୍ କରୁଛି, ଆମେ ସେଇଠିକି ଚାଲିଯିବା।
ନାଇଁ ଅମିତ, ଯେଉଁ ମୁହୂର୍ତ୍ତରେ ମା ମୋତେ ଘରର ଦାୟିତ୍ୱ ଦେଲେ, ବୋହୂ ରୂପରେ ମାନିଲେ, ସେତେବେଳେ ତମେ ମୋତେ ଘର ଛାଡ଼ି ଯିବାକୁ କହୁଛ?
କହିଲି ନା ଆମେ ସେଇଠିକି ଚାଲିଯିବା ବୋଲି।
ନାଇଁ, ମୁଁ ଯିବିନି। ଯିବି ତ ଏ ଝଡ଼ ଭିତରେ ପଶୁଥିଲି କାହିଁକି? ଆମେ କ'ଣ ଆଗରୁ ଗୋଟେ ଘର ନେଇକି ରହିପାରିନଥାନ୍ତେ? ଏଇଠିକି ଆସୁଥିଲେ କାହିଁକି?
ଲିତୁ, ଆମର ବହୁତ ଅଭିଜ୍ଞତା ହେଇଗଲା।
ମା ବଦଳି ଯାଇଛନ୍ତି ଅମିତ, ମୁଁ ତାଙ୍କୁ ବଦଳି ଦେଇଛି।
ଲିତୁ, ତମେ କ'ଣ ମୋ ଠାରୁ ମୋ ମମିକୁ ବେଶୀ ଜାଣିଛ? ମମି ବଦଳି ନାହାନ୍ତି, ସେ ବଦଳିବାର ଅଭିନୟ କରୁଛନ୍ତି। ମୋତେ ଲାଗୁଛି ୟା ଭିତରେ କିଛି ନା କିଛି ଉଦ୍ଦେଶ୍ୟ ଅଛି ତାଙ୍କର।
ନାଇଁ ଅମିତ, ଆମ ଗୁରୁଜନ ବିଷୟରେ ଏମିତି ଭାବିବା କଥା ନୁହେଁ। ସେ ଅଭିନୟ କରୁଛନ୍ତି ତ କରନ୍ତୁ, ଆମେ ସତ ବୋଲି ଭାବିବା। ତମର ଘର ଖୋଜିବା ଦରକାର ନାହିଁ, ମୁଁ ଏଇଠି ରହିବି।
କୁମାର ବାବୁଙ୍କୁ କୁହନ୍ତୁ କନଫରେନ୍ସ ହଲ୍ ରେଡ଼ି ହେଲା କି ନାହିଁ ଦେଖିବେ। ହଁ, ମୁଁ ଠିକ୍ ସମୟରେ ପହଞ୍ଚିବି। କ'ଣ କହିଲେ? ଆଚ୍ଛା ହଉ, ମୁଁ ଜଲ୍ଦି ପହଞ୍ଚିବି। ହଉ। ଅରୁଣ କୁଆଡ଼େ ଯାଇଛି ଜାଣିଛ କି?
ନାଇଁ ଭାଉଜ, ଅରୁଣ ମୋତେ କିଛି କହିକି ଯାଇନି।
ବାନା ବି ଏପର୍ଯ୍ୟନ୍ତ ମାର୍କେଟରୁ ଫେରିନି।
ସେ ତ ସବୁବେଳେ ଡେରିରେ ଆସେ, ତା ପାଇଁ କୋଉ ନୂଆ କଥା?
ତୁମର କୁଆଡ଼େ ଯିବାର ଅଛି କି?
କାହିଁକି ଭାଉଜ, କ'ଣ ହେଲା?
ନା, ମୁଁ ଆଜି ଟିକେ ଅଫିସ୍ ଶୀଘ୍ର ଯିବି। ଆଜି ବୋର୍ଡ଼ ଅଫ୍ ଡିରେକ୍ଟର୍ସ ମିଟିଂ ଅଛି, ମୋତେ ସ୍ପିଚ୍ ବି ଦେବାର ଅଛି। ତ ଭାଇଙ୍କ ପାଖରେ କେହି ଜଣେ।
ଭାଉଜ, ମୁଁ ବି ଏବେ ଟିକେ ବାହାରକୁ ଯିବି।
କୁଆଡ଼େ?
ସେ ଲିତୁ ଘରକୁ ତା ଭାର ନେଇକି ଯିବି।
ହଉ ହଉ ହଉ, ଠିକ୍ ଅଛି।
ଏ ଦୀପା, ନେଲୁ ମା।
ଖାଇବିନି ମ।
ଓହୋ, ମୋ ଧନଟି ପରା, ତୁ ଏମିତି ଅବୁଝା ହେଲେ ଚଳିବ? ନେ।
ବାଧ୍ୟ କରନି, ମୁଁ ଖାଇବିନି, ମତେ ଇଚ୍ଛା ହଉନି।
ହଁ, ମୁଁ ତ ଖାଲି ତତେ ବାଧ୍ୟ କରୁଛି, ଆଉ ତୁ ଯେମିତି ମୋ କଥା ଗୁଡ଼ା ମାନି ଯାଉଛୁ। ଓହୋ, ମୋ ଧନଟି ପରା, ଆଙ୍କଲୁ ଆଙ୍କର।
ଆଣ୍ଟି, ସେ ଅରୁଣ ହେରିକା ଏପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ କ'ଣ କରିବି କହିଲ? ଭାରି ବିରକ୍ତ ଲାଗେ।
ତୁ କାହିଁ ଏମିତି ବ୍ୟସ୍ତ ହଉଛୁ କହିଲୁ? ଅରୁଣ ଆଉ ରୋହନ ଦି ଜଣକ ଏକା ସାଙ୍ଗରେ ଆସୁଥିବେ, ତୁ ଏମିତି ବ୍ୟସ୍ତ ହେଲେ ଚଳିବ?
ତମେ ଠିକ କହିଛ ଆଣ୍ଟି, ମୁଁ କାହିଁ ବ୍ୟସ୍ତ ହେବି? ଗାଁ ଲୋକ ବ୍ୟସ୍ତ ହେବେ। ମୋ ଭାଇ ସିନା ଜେଲରେ ଅଛନ୍ତି, ସେମାନଙ୍କର କ'ଣ ଯାଉଛି? ହଲି ଦୋହଲି ଆରାମସେ ଆସୁଥିବେ, ମୁଁ ଇଆଡ଼େ ଟେନସନରେ ମରେ।
ତୁ କାହିଁ ଏମିତି ବ୍ୟସ୍ତ ହଉଛୁ ରେ ମା?
ଇଡିଏଟଟା ଗୋଟେ, ଅରୁଣଟା ଗୋଟେ ଇଡିଏଟ ପିଲା, ଫୋନ୍ ବି ରିସିଭ୍ କରୁନି। ମୁଁ ଆଣ୍ଟି ଚାଲିଲି, କିଏ ଆସୁ କି ନ ଆସୁ।
ଆରେ ଦୀପା, ଏଇଟା ନବୁନି?
ଦିଅ।
ଏ ମା।
ଓ, କ'ଣ ହେଲା?
ଏଗୁଡ଼ା କହିଲେ ଛାଡ଼ି ଦେଇ ଯାଉଛୁ ଯେ।
ଏକା ସାଙ୍ଗେ ତମେ କିଛି ଦେଇପାରନି କି?
ଏ ମା।
ପୁଣି କ'ଣ ପାଇଁ ଡାକିଲ?
ମୋ ସୁନା ଝିଅଟା।
ଆଣ୍ଟି, ଭଗବାନଙ୍କୁ ଡାକ ଭାଇଙ୍କର କେମିତି ଶୀଘ୍ର ବେଲ୍ ହେଇଯାଉ। ଆଣ୍ଟି, ଦେଖିଲ, ସେ ଅରୁଣ ଏପର୍ଯ୍ୟନ୍ତ ଆସିଲେନି। ତାଙ୍କୁ
ତାଙ୍କୁ ଜେଲ୍ ହେଇଯିବା ଉଚିତ।
ଅରୁଣ, ତମେ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲ? ସେ ଆଚ୍ଛା, ସେ ରୋହନ ବାବୁ ଆମ ସାଙ୍ଗେ ଯାଉଥିଲେ, ସେ ଏପର୍ଯ୍ୟନ୍ତ ଆସିଲେନି।
କାଇଁ, ସିଏ ନ ଆସିଲେ ତମେ ଯିବନି?
ମତେ ରଗାଅନି କହୁଛି।
ରାଗିଲେ କ'ଣଟା କରିବ?
ମୁଁ ରଗିଲେ ଏକୁଟିଆ ପଳେଇବି।
ଗୁଡ୍, ଯା ଯା ଯା, ଏକା ଯାଅ। ଆକ୍ଚୁଆଲି ଏମିତି ବି ମୋତେ ନିଦ ଲାଗୁଛି, ମୁଁ ବହୁତ ଟାୟାର୍ଡ।
ଅରୁଣ, ପ୍ଲିଜ ଚାଲ, କେବେ ତ ଟିକେ ସିରିୟସ୍ ହୁଅ।
ଦୀପା, ତମେ ଯେମିତି ଟେନସନ୍ ହେଉଛ, ମୋତେ ଲାଗୁଛି କୋର୍ଟ ପାଖରେ ପହଞ୍ଚିଲା ବେଳକୁ ତମେ ସେନ୍ସଲେସ୍ ହେଇଯାଇଥିବ। ରୋହନ ଭାଇ ସିରିୟସଲି ଲାଗିଛନ୍ତି, ଆଜି ଡକ୍ଟର ସତ୍ୟଙ୍କ ବେଲ୍ ହେବା ନିଶ୍ଚିତ, ବ୍ୟସ୍ତ ହେବାର କିଛି ନାହିଁ।
ତମେ ସତ କହୁଛ ଅରୁଣ?
ଏକଦମ ସତ, 100% ସତ। ତମେ ଚାଲ ଦେଖିବ। ହ୍ୟାଲୋ, କ'ଣ ହେଲା? ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି।
ଅରୁଣ, ତମେ କୁଆଡ଼େ ଯିବ?
ଦୀପା, ମା କାହିଁକି ଅର୍ଜେଣ୍ଟ ଡାକିଛନ୍ତି। ତମେ ଗୋଟେ କାମ କର, ତମେ ଆଣ୍ଟିଙ୍କୁ ନେଇ ଯାଅ, ରୋହନ ଭାଇ ଅଲରେଡ଼ି ସେଠି ଅଛନ୍ତି, ମୁଁ ଯାଇ ସେଠି ପହଞ୍ଚିବି ପରେ। ହେଲା, ପ୍ଲିଜ୍ don't mind. ହଁ, ପ୍ଲିଜ୍।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର। ମୋର ଟିକେ ଲେଟ୍ ହେଇଗଲା ନନ୍ଦବାବୁ। ସମସ୍ତଙ୍କୁ ଠିକ୍ ଭାବରେ welcome କରାହେଇଛି ତ?
Yes madam.
ଗୋଟେ ଖୁସି କଥା ନନ୍ଦବାବୁ, ଆଜି ବୋର୍ଡ଼ ମିଟିଂ ଅଛି ଆଉ ଆମ କମ୍ପାନୀର ସେୟାର 10% ବଢ଼ିଛି।
ଆସୁଛନ୍ତି, ଆସନ୍ତୁ, ଲେଟ୍ ହେବ କେବେ? ସାଙ୍ଗେ ସାଙ୍ଗେ ଆସିବେ ଆପଣ, ଆସିଲେ କରିବା। ହଁ, ହଁ, ହେଇଯାଇଛି ସେଇଟା, ସରିଯାଇଛି ସେଇଟା। ଆସିଲେ ଯାହା। ମାର୍କେଟ ଭଲ। ଆଚ୍ଛା, ଏକ୍ସକ୍ୟୁଜ୍ ମ୍ୟାଡ଼ାମ୍, ଆପଣ ସେଠି ବସିପାରିବେନି।
କାହିଁକି?
ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି?
ତାମାନେ କମ୍ପାନୀର ମ୍ୟାନେଜମେଣ୍ଟ ବିଷୟରେ ଆପଣଙ୍କର ସାମାନ୍ୟ ଧାରଣା ବି ନାହିଁ?
ଆପଣ ସତରେ ଜାଣିନାହାନ୍ତି ନା ଥଟ୍ଟା କରୁଛନ୍ତି?
ବୁଝିପାରିଲିନି, ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି?
ନିୟମ ଦୃଷ୍ଟିରୁ ଆପଣ ସେ ଚେୟାରରେ ବସିପାରିବେନି ମ୍ୟାଡ଼ାମ୍। ଆସନ୍ତୁ, ଏଠି ଆମ ସାଙ୍ଗରେ ବସନ୍ତୁ।
କ'ଣ ପାଇଁ?
କାରଣ ଗତକାଲି ପର୍ଯ୍ୟନ୍ତ ଆପଣ ସେ ଚେୟାରର ହକଦାର ଥିଲେ, ଯେହେତୁ ଆପଣ କମ୍ପାନୀର ଚେୟାରମ୍ୟାନ୍ ଥିଲେ। ଆଜି କିନ୍ତୁ ନୂଆ ଚେୟାରମ୍ୟାନ୍ ଆସୁଛନ୍ତି।
କିଏ?
ଯାହାର ସେୟାର ପରସେଣ୍ଟେଜ ଅଧିକା।
ମୁଁ ପଚାରୁଛି କିଏ ସେ?
ବିଶ୍ୱଜିତ ରାୟ ଚୌଧୁରୀ। ଫ୍ରେଣ୍ଡସ୍, ବିଶାଖା ଗାର୍ମେଣ୍ଟସର ଏହି ବୋର୍ଡ଼ ଅଫ୍ ଡାଇରେକ୍ଟର ମିଟିଂକୁ ମୁଁ ଆପଣମାନଙ୍କୁ welcome କରୁଛି। ବସନ୍ତୁ। ବସନ୍ତୁ ମିସେସ୍ ଧରିତ୍ରୀ ରାୟ। ଆପଣ ବର୍ତ୍ତମାନ ଜଣେ ordinary share holder. Board of directors ମିଟିଂରେ ବସିବାର ଅଧିକାର ଆପଣଙ୍କ ନାହିଁ, ଯୋଗ୍ୟତା ବି ନାହିଁ। ତେବେ ପୂର୍ବତନ ଚେୟାରମ୍ୟାନ୍ ବୋଲି ଆମେ ଆପଣଙ୍କୁ ଆଜିର ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମିଟିଂରେ କିଛି ସମୟ ପାଇଁ ବସିବାକୁ ଅନୁମତି ଦେଉଛୁ। ଫ୍ରେଣ୍ଡସ୍, ବିଶାଖା ଗାର୍ମେଣ୍ଟସର ପୂର୍ବତନ ଚେୟାରମ୍ୟାନ୍ ବୋଧହୁଏ ମିଟିଂର କନଭେନସନ୍ ଜାଣିନାହାନ୍ତି। ମୋ ସାଙ୍ଗରେ କରମର୍ଦ୍ଦନ କରି ସେ ଚେୟାର ଗ୍ରହଣ କରିବା ଉଚିତ। ଓକେ, that's okay. ଆମେ ତାଙ୍କ ଅଜ୍ଞତା ପାଇଁ ତାଙ୍କୁ କ୍ଷମା କରିଦେବା। ଆପଣ ବର୍ତ୍ତମାନ ଜଣେ ordinary share holder. Board of directors ମିଟିଂରେ ବସିବାର ଅଧିକାର ଆପଣଙ୍କ ନାହିଁ, ଯୋଗ୍ୟତା ବି ନାହିଁ। ତେବେ ପୂର୍ବତନ ଚେୟାରମ୍ୟାନ୍ ବୋଲି ଆମେ ଆପଣଙ୍କୁ ଆଜିର ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମିଟିଂରେ କିଛି ସମୟ ପାଇଁ ବସିବାକୁ ଅନୁମତି ଦେଉଛୁ। ଫ୍ରେଣ୍ଡସ୍, ବିଶାଖା ଗାର୍ମେଣ୍ଟସର ପୂର୍ବତନ ଚେୟାରମ୍ୟାନ୍ ବୋଧହୁଏ ମିଟିଂର କନଭେନସନ୍ ଜାଣିନାହାନ୍ତି। ମୋ ସାଙ୍ଗରେ କରମର୍ଦ୍ଦନ କରି ସେ ଚେୟାର ଗ୍ରହଣ କରିବା ଉଚିତ। ଓକେ, that's okay. ଆମେ ତାଙ୍କ ଅଜ୍ଞତା ପାଇଁ ତାଙ୍କୁ କ୍ଷମା କରିଦେବା।
କ'ଣ ହେଲା ମା? ମା, କ'ଣ ହେଲା ମା?
କିଛି ଆଉ ବାକି ନାହିଁ, ଆଉ କିଛି ବାକି ନାହିଁ, ସବୁ ଶେଷ ହେଇଗଲା ଅରୁଣ।
ଯେଉଁ କମ୍ପାନୀକୁ ଠିଆ କରିବା ପାଇଁ ଏତେ କଷ୍ଟ କରିଥିଲେ, ଏତେ ପରିଶ୍ରମ କରିଥିଲେ, ବିଶ୍ୱଜିତ ରାୟଚୌଧୁରୀ ଆଜି ତାକୁ ଟେକ୍ ଓଭର କରିନେଲା। ତା ବାପାର ଏତେ ଦିନର ପରିଶ୍ରମ ପାଣିରେ ପଡ଼ିଗଲା ଅରୁଣ। ଆଜିରୁ ସିଏ ହେଉଛି ବିଶାଖା ଗାର୍ମେଣ୍ଟସର ମାଲିକ, ଆମର କିଛି ହକ୍ ନାହିଁ। ଯାହା ଚାହୁଁଥିଲ ସେଇଆ ହେଲା କୁସୁମ।
ମା, ଏମିତି କ'ଣ କହୁଛ?
ଯାହାର ଝିଅ ବଦନାମ ଭୟରେ ଆତ୍ମହତ୍ୟା କରିଛି, ଯାହାର ସ୍ୱାମୀ ଅଚଳ ବିଛଣାରେ ପଡ଼ିଛି, ସେ ଭଳିଆ ପରିସ୍ଥିତିରେ ଏମିତିଆ କହିବ ତ କେମିତି କଥା କହିବ ଅରୁଣ? ବହୁତ ଶାନ୍ତି ଲାଗୁଥିବ ନା କୁସୁମ? ଯୋଉ ପରିବାର ତମକୁ ଏତେ ଭଲ ପାଇବା ଦେଇଛି, ଏତେ ସ୍ନେହ ମମତା ଦେଇଛି, ସେ ପରିବାର ସାଙ୍ଗରେ ତମେ ବିଶ୍ୱାସଘାତକତା କଲ। ତମେ ଖାଲି ସେୟାର ବିକିନ, ଏ ଘର ମାନ ଇଜ୍ଜତ ସବୁ ବଜାରରେ ନିଲାମ କରିଦେଇଛ। କଣ ପାଇଁ ଚୁପଚାପ ଶୋଇଛ? କଣ ପାଇଁ ଚୁପଚାପ ଶୋଇଛ ଏଠି? କଣ ପାଇଁ ଚୁପଚାପ ଶୋଇଛ? ସବୁ ସରିଗଲା ଆଜି। ବିଶ୍ୱଜିତ ରାୟଚୌଧୁରୀ ଆଜି ଆମକୁ ଦାଣ୍ଡରେ ବସେଇଦେଲା। ଯାହା ତ ମାନ ଇଜ୍ଜତ ଯାଇଥିଲା ଯାଇଥିଲା, ଯୋଉ କମ୍ପାନୀକୁ ଠିଆ କରିବା ପାଇଁ ତମେ ଏତେ କଷ୍ଟ କରିଥିଲ, ନିଜ ରକ୍ତ ଦେଇଥିଲ, ତାକୁ ଏତେ ସହଜରେ ସେ ଆମଠୁ ଛଡେଇକି ନେଇଯିବ? ଏତେ ସହଜରେ କେବେ ନୁହଁ, କେବେ ନୁହଁ, କେବେ ସେମିତି ହବନି।
ରଖ ରଖ। ଅରୁଣ, କୁଆଡ଼େ ଯାଉଛୁ?
ସବୁ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ କରିବାକୁ ସବୁ ଶେଷ କରିଦେବି ଆଜି।
ରହ, କି ସମାଧାନ କରିବୁ ଶୁଣେ?
ବିଶ୍ୱଜିତ ରାୟ ଚୌଧୁରୀ ଆଉ ତା ପରିବାରକୁ ମୁଁ ଧ୍ୱଂସ କରିଦେବି। ଗୋଟି ଗୋଟି କରି ସମସ୍ତଙ୍କୁ ସୁଟ୍ କରିବି, ଘରେ ତାର ନିଆଁ ଲଗେଇଦେବି। ଆଉ ଥିବ ନା ଆମକୁ ଟାର୍ଗେଟ କରିବ। ବହୁତ ହଇରାଣ କଲାଣି, ବହୁତ କଷ୍ଟ ଦେଲାଣି। ତା ପୁଅ ପାଇଁ ମୋ ଭଉଣୀ ମଲା, ତା ପାଇଁ ମୋ ବାପାଙ୍କର ସବୁ ସ୍ୱପ୍ନ ଧୂଳିସାତ ହେଇଗଲା। ସେ ବିଛଣା ଧରିଲେ, ତଥାପି ତା ଶୋଷ ମେଣ୍ଟିଲାନି। ସିଏ ଆମ କମ୍ପାନୀକୁ ଟେକ୍ ଓଭର କରିନେଲା। ତମେ କୁହ ରୋହନ ଭାଇ, କ'ଣ କରିବି ମୁଁ, କ'ଣ କରିବି ମୁଁ?
ନାଇଁ, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି ତାକୁ। ତା କମ୍ପାନୀରେ ନିଆଁ ଲଗେଇବି, ତା ଘରେ ନିଆଁ ଲଗେଇବି, ଆଉ ସେମାନେ ସମସ୍ତଙ୍କୁ ଟିକ୍ ଟିକ୍ କରି କାଟି ସେ ନିଆଁ ଭିତରକୁ ଫୋପାଡ଼ିବି ମୁଁ।
ଉତ୍ତରଦାୟୀ।